ଯେ ଏଇଟା ହଉଛି ମୋ ଘର, ଏଠି ମୋ ନିଷ୍ପତ୍ତି ଚାଲିବ। ଆଉ ମୁଁ ନିଷ୍ପତ୍ତି ନେଇଛି ଏ ଘରେ ଯେ ନା ଇଏ ରହିବ ନା ୟାର ଓକିଲାତି।
ତୁ ଇଏ କ'ଣ କରୁଛୁ?
ଦେଖେଇ ଦେଲା ନା ତୋ ସ୍ତ୍ରୀ ତା ଅସଲ ରୂପ ଦେଖେଇ ଦେଲା ନା? ଆରେ, ମୁଁ ବି ଭାବୁଛି ହଠାତ୍ ମୋ ପରିବାର ପାଇଁ ତାର ଏତେ ଦରଦ ଆସିଲା କୋଉଠୁ? ପ୍ରଥମରୁ ଜାଣିଥିଲି ତୁ ନାଟକ କରୁଛୁ।
ମୁଁ କିଛି ବି ନାଟକ କରୁନି ମା। ମୁରଲି ଯେବେ ମୋ ମଥାରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧେଇଲେ, ସେଇ ମୁହୂର୍ତ୍ତରୁ ମୋର ଏଇ ପରିବାର ସହ ସବୁ ସମ୍ପର୍କ ଯୋଡ଼ି ହେଇଗଲା। ଆଉ ସେଇ ସମ୍ପର୍କକୁ ବଞ୍ଚେଇବା ପାଇଁ ମୁଁ ମୋ ଲ ପାଠପଢ଼ା ଛାଡ଼ି ଏଠି ରହୁଛି।
ଏ ବନ୍ଦ କର ତୋର ଏଇ ନାଟକ। ଭାରି ସତୀ ଦେଖେଇ ହେଉଛୁ। ତୋର ଯଦି ଏତିକି ସାହସ ଅଛି, ତାହେଲେ ମୋ ବିଜନେସ୍ ଜଏନ୍ କରିକି ଦେଖା। ଅଛି ତୋର ସାହସ?
ସାହସ କଥା ତ ଆପଣ କୁହନ୍ତୁନି।
ଜଣେ ଏଠି ସମସ୍ତଙ୍କୁ ଏକାଠି ନେଇ ସମ୍ପର୍କକୁ ବଞ୍ଚେଇବା କଥା କହୁଛି, କିନ୍ତୁ ଏଠି କାହାକୁ ଟିକେ ବି ଫରକ ପଡୁନି, କାହାକୁ ବି ବୁଝା ପଡୁନି। ଆଉ ମା, ତୁ ସବୁଦିନ ଏମିତି ନାଟକ କରୁଛୁ। ତୁ ଗୋଟେ କାମ କର, ତୁ ଆ, ତୁ ମତେ ମାରିଦେ, ମାର ମତେ, ମାର। ମୁଁ ମରିଗଲେ ସବୁ କିଛି ଠିକ ହେଇଯିବ ନା? ମାର ମା, ମାର, ମାର ମତେ। ତୋତେ ସବୁଦିନ ନାଟକ କରିବାକୁ ପଡିବନି। ମାରିଦେ ମତେ ମା, ମାର। ମାର ମତେ। ମୁଁ ନ ରହିଲେ ସବୁ କିଛି ଠିକ ହେଇଯିବ, ତୋତେ ନାଟକ କରିବାକୁ ପଡିବନି।
ମୁରଲି, ଛାଡ଼, ଛାଡ଼ ମୁରଲି, ମୁରଲି।
ମୁରଲି, ନିଜକୁ ସମ୍ଭାଳ ମୁରଲି।
ମାରିଦେ ମା, ମାରିଦେ।
ପାଗଳ ହେଇଯାଇଛୁ ତୁ, ପାଗଳ ହେଇଯାଇଛୁ ତୁ। ଭୁଲି ଯାଉଛୁ ତୁ ମୋ ସାଙ୍ଗରେ କଥା ହଉଛୁ। ଆୱାଜ ତଳକୁ କରିକି କଥା ହବୁ। ତୁ ତୋ ଇଚ୍ଛାରେ ବାହା ହେଇଗଲୁ, ସେ ତା ଇଚ୍ଛାରେ ଗୃହ ପ୍ରବେଶ କରିଦେଲା, ଆଉ ତମେ ଦି ଜଣ ମିଶିକି ମୋ ମୁଣ୍ଡ ଉପରେ ନାଚୁଛ। ତମେ ଦି ଜଣ ଭୁଲି ଯାଅନି ଯେ ଏଇଟା ହଉଛି ମୋ ଘର, ଏଠି ମୋ ନିଷ୍ପତ୍ତି ଚାଲିବ। ଆଉ ମୁଁ ନିଷ୍ପତ୍ତି ନେଇଛି ଏ ଘରେ ଯେ ନା ଇଏ ରହିବ ନା ୟାର ଓକିଲାତି।
ସେଥିପାଇଁ ତୁ ଏତେ ତଳକୁ ଖସି ପାରିଲୁ? ପୋଲିସ କମିଶନରକୁ ଲାଞ୍ଚ ଦେବାର ନାଟକ କଲୁ ତୁ?
ହଁ, ମୁଁ ପୋଲିସ କମିଶନରକୁ ଲାଞ୍ଚ ଦେଲି, ଦେଲି ଲାଞ୍ଚ ମୁଁ ୟାକୁ ଠିକ ବାଟରେ ଆଣିବା ପାଇଁ।
ତାହେଲେ ଠିକ ଅଛି, ତୋର ଯାହା କରିବା କଥା ତୁ କରିଛୁ, ଏବେ ମୋର ଯାହା କରିବା କଥା ମୁଁ କରିବି। ତୁ ତୋର ନିଷ୍ପତ୍ତି ଶୁଣେଇଦେଲୁ, ଏବେ ମୁଁ ମୋର ନିଷ୍ପତ୍ତି ଶୁଣେଇବି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।